Hello friend, good evening, ନମସ୍କାର। ମୁଁ ରୂପାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଶନିବାର, ଏଇଟା ଇଭିନିଂ ଟାଇମ୍ ହେଉଛି। ଇଭିନିଂ ଟାଇମ୍ ମାନେ 4ଟା ବାଜିଛି। ମୁଁ ଏଇଟା ବାହାରିଛି ଗୋଟେ ଜାଗାକୁ। ଆଉ ଚାଲନ୍ତୁ, ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ଜାଗା ବୁଲେଇବି। ମାନେ ଯେଉଁ ଜାଗାରେ କି ମୁଁ ପଢ଼ିଛି, ବଢ଼ିଛି ଆଉ ମୋ ବାହାଘର ବି ସେଇଠି ହେଇଛି। ତ ସେଇ ଜାଗାକୁ ଆଜି ନେଇଯାଉଛି। କିଛି ପୁରୁଣା ମାନେ ଅଭୁଲା ସ୍ମୃତି ମୋର, ଯେଉଁଟା ପିଲାଦିନର ସ୍ମୃତି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ମାନେ ପୁରୁଣା ମେମୋରି କହିପାରିବେ। ତ ଚାଲନ୍ତୁ, ଏଇଟା ମୁଁ ରାସ୍ତାରେ ଯାଉଛି, ଭାବିଲି ରାସ୍ତାରେ ବି ଭ୍ୟୁ ଆପଣମାନଙ୍କୁ କିଛି ଟିକେ ଦେଖେଇଦେବି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କୁହନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ସେଠି ଅଲ୍ ଲେଖା ଆସିବ, ଅଲ୍ଟାକୁ କ୍ଲିକ୍ କରିଦେବେ, ତ ମୋ ଡେଲି ଭିଡ଼ିଓ ନୋଟିଫିକେସନ୍ଟା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି। ଆଉ ଏଇଟା ମୁଁ ରାସ୍ତାରେ ହିଁ ଯାଉଛି। ଆଉ ଏଇଟା ନା ଦେଖୁଥିବେ ଗୋଟେ ପାର୍କ ଅଛି, ଡିଅର୍ ପାର୍କ, ଯେଉଁଟାକି ଏବେ ପାର୍କ ସବୁ ବନ୍ଦ ଅଛି, ଖୋଲା ହେଇନି। ଆଉ ଯେବେ ଖୋଲା ହେବ, ନିଶ୍ଚୟ ମୁଁ ଆପଣମାନଙ୍କୁ ତା ଭିତରେ ହିଁ ବୁଲେଇକି ଆଣିବି। ବହୁତ ବଢ଼ିଆ ପାର୍କ ଏଇଟା ରାଉରକେଲାର, ସେକ୍ଟର 8ରେ ଅଛି ଏଇଟା ରାଉରକେଲାରେ। ବାସ୍, ରାସ୍ତାରେ ଯାଉଥିଲି ବୋଲି ରାସ୍ତାରେ ହିଁ ଯେତିକି ଦେଖେଇ ପାରିବି ଭ୍ୟୁ ଟିକେ ଟିକେ ଦେଖେଇ ଦେଇଛି। ଆଉ ଆଜି ଆକ୍ଚୁଆଲି ମୁଁ ନିଜେ ବି ବହୁତ ଦିନ ପରେ ଯାଉଛି ଯେଉଁଠିକି ଯାଉଛି ଆଜି। ଆଉ ଏଇଟା କହିଦେଉଛି, ମୁଁ ଏବେ ଯାଉଛି ଛେଣ୍ଡ କଲୋନୀ, ରାଉରକେଲାର ଛେଣ୍ଡ କଲୋନୀ। ଯେଉଁମାନେ ରାଉରକେଲା ଲୋକ ତ ଜାଣିଥିବେ, ଆଉ ପ୍ରାୟ ବାହାର ଲୋକ ବି ଜାଣନ୍ତି। ସେ ରାଉରକେଲା ଛେଣ୍ଡ କଲୋନୀ କହିଲେ ପ୍ରାୟ ବାହାର ଲୋକ ବି ଜାଣନ୍ତି। ତ ସେଇଠିକି ମୁଁ ଆଜି ଯାଉଛି, କାହିଁକି ନା ମୁଁ ପିଲାଦିନୁ ସେଇଠି ହିଁ ବଢ଼ିଛି ଆଉ ସେଇଠି ପାଠ ପଢ଼ିଛି। ଆଉ ମୋ ବାହାଘର ବି ସେଇ ଛେଣ୍ଡ କଲୋନୀରେ ହିଁ ହେଇଥିଲା, କାହିଁକିନା ମୋ ବାପା ମା' ଛେଣ୍ଡରେ ଥିଲେ। ଆଉ ଏବେ ତ ବାପା ମା' ଝାରସୁଗୁଡ଼ାରେ ଅଛନ୍ତି, କାହିଁକିନା ବାପାଙ୍କର ବିଜନେସ୍, ତ ବାପା ବିଜନେସ୍ ପାଇଁ ଝାରସୁଗୁଡ଼ାରେ ସେଟେଲ୍ ହେଇଗଲେ ପଛେ। କିନ୍ତୁ ମୋ ବାହାଘର ଯେତେବେଳେ ହେଇଥିଲା, ସେଟା ଛେଣ୍ଡରେ ହିଁ ମୋ ବାହାଘର ହେଇଥିଲା। ତ ଆଜି ଆପଣମାନଙ୍କୁ ମୁଁ ଛେଣ୍ଡର ମୁଁ କେଉଁଠି ପଢ଼ିଛି, କ'ଣ କରିଛି, ସବୁ ଆପଣମାନଙ୍କୁ ଆଜି ଟିକେ ଟିକେ ଦେଖେଇବି। କାହିଁକିନା ଏବେ ତ ଯେହେତୁ ଲକଡାଉନ୍ ଚାଲିଛି, ମାନେ କରୋନା ଟାଇମ୍ ଚାଲିଛି, ସବୁ ବନ୍ଦ ବାନ୍ଦ ଅଛି, ଖୋଲା ହେଇନି କିଛି ସ୍କୁଲ କଲେଜ। ତ ଯେତିକି ଦେଖେଇ ପାରିବି ସେତିକି ହିଁ ଦେଖେଇବି। ଦେଖନ୍ତୁ, ଏଇଟା ମୋ କଲେଜକୁ ମୁଁ ଆସିଗଲି, ଯେଉଁ କଲେଜରେ ମୁଁ ପଢ଼ିଥିଲି। ଆଉ ହୁଏତ ଛୋଟ ହେଇଥିବ କଲେଜ, କିନ୍ତୁ ମୋ ପାଇଁ ବହୁତ ବଡ଼ କଲେଜ, ଯେହେତୁ ମୁଁ ସେଇଠି ପାଠ ପଢ଼ିକି ଆସିଛି। ଆଉ ମୁଁ ତ ଖାଲି +2 ପଢ଼ିଛି। +2 ପରେ ତ ମୋ ମ୍ୟାରେଜ୍ ହେଇଗଲା। +2ଟା ମୁଁ ଏଇ କଲେଜରେ ପଢ଼ିଥିଲି। ଏଇଟା ହେଉଛି ଛେଣ୍ଡର ଋଷିକେଶ ରାୟ କଲେଜ, HK ରାୟ କଲେଜ କହିଲେ ସମସ୍ତେ ଜାଣନ୍ତି। ଛେଣ୍ଡ ପଶୁ ପଶୁକା ହିଁ ଫାଷ୍ଟ ଏ କଲେଜଟା ଅଛି। ବାସ୍, ଟିକେ ଟିକେ ହିଁ ମୁଁ ଭ୍ୟୁ ନେଇଛି, ମାନେ ଭିଡ଼ିଓ କରିଛି, ବେଶୀ ତ ଭିଡ଼ିଓ କରିପାରିନି। ଆଉ ତାପରେ ମୁଁ ଆପଣମାନଙ୍କୁ ମୋ ସ୍କୁଲକୁ ନେଇଯିବି, ଯେଉଁ ସ୍କୁଲରେ ମୁଁ 1ରୁ 5 ପଢ଼ିଛି। କାହିଁକିନା ମୁଁ ଦୁଇଟା ସ୍କୁଲରେ ପାଠ ପଢ଼ିଛି, ଗୋଟେ 1ରୁ 5 ଆଉ ଗୋଟେ 6ରୁ 10 ପଢ଼ିଛି। ତ ଏଇ ସ୍କୁଲଟା ଯେଉଁ ଦେଖାଉଛି, ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲଟା। ତ ଏଠି ମୁଁ 1ରୁ 5 ପଢ଼ିଛି। ଏଇଟା ଛେଣ୍ଡ ହାଉସିଂ କଲୋନୀ ଗଭର୍ଣ୍ଣମେଣ୍ଟ ସ୍କୁଲ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି ଏଇଟା। ତ ଏଇଠି ମୁଁ 1ରୁ 5 ପଢ଼ିଥିଲି। ତାପରେ କ୍ଲାସ୍ 6ରୁ 10 ଆଉ ଗୋଟେ ସ୍କୁଲକୁ ମୁଁ ଯାଇଥିଲି। ତ ସେଠି ବି, ସେ ସ୍କୁଲରେ ବି ଟିକେ ଭିଡ଼ିଓ ନେଇଛି। ଆଉ ଏଇଟା ବି ଦେଖନ୍ତୁ, ବାହାରୁ ହିଁ ମୁଁ ସବୁ ଭିଡ଼ିଓ କରିଛି, ଭିତରକୁ ତ ଯାଇ ହେବନି। ଆଉ ସେତେବେଳେ ନା ସ୍କୁଲ ବହୁତ ଛୋଟ ଥିଲା, ଏବେ ତ ବହୁତ ବଡ଼ ହେଇଯାଇଛି। ମାନେ ମୋତେ ଆଜି ନିଜକୁ ଦେଖିଲେ ବି ବହୁତ ଖୁସି ଲାଗିଲା, କାହିଁକିନା ମୁଁ ଆଜି ବହୁତ ବର୍ଷ ପରେ ଏଇ ସ୍କୁଲକୁ ଯାଇଥିଲି। ପ୍ରାୟ ନହେଲେ ବି 10-12 ବର୍ଷ ପରେ ହେଇଥିବ ମୁଁ ଏ ଏରିଆକୁ ଆଜି ଯାଇଥିଲି। କାହିଁକିନା ବାପା ମା' ଗଲା ପରେ ତ ମୁଁ ଆଉ ଛେଣ୍ଡ ଯାଇନି, ବହୁତ କମ୍ ଛେଣ୍ଡ ଯାଉଛି। ନହେଲେ ଆମ ଘର ବି ଅଛି, ଘର ଭଡ଼ା ଦିଆହେଇଛି ଏବେ। ଆଉ ଯେହେତୁ ଆଜି ବହୁତ ଦିନ ପରେ ଇଚ୍ଛା ହେଲା ଯିବି ବୋଲି ଯାଇଛି ଆଜି। ଆଉ ଏଇଟା ଦେଖନ୍ତୁ ଗୋଟେ ସ୍କୁଲ, ଯେଉଁଠିକି ମୁଁ କ୍ଲାସ୍ 6ରୁ 10 ପଢ଼ିଛି। 10 ପାସ୍ ଆଉଟ୍ ହେଇ ମୁଁ ଏଇ ସ୍କୁଲରେ। ଏଇଟା ହେଉଛି ସ୍ୱାମୀ ରାମକୃଷ୍ଣ ମେମୋରିଆଲ ହାଇସ୍କୁଲ। ଆଜି ମୋ ସବୁ ସାଙ୍ଗମାନେ ବି ଦେଖୁଥିବେ, ବହୁତ ଖୁସି ଲାଗୁଥିବ ମୋତେ, ମାନେ ସେମାନେ ବହୁତ ଖୁସି ହେଉଥିବେ ଯେ ମୁଁ ସ୍କୁଲ ସେୟାର କରିଛି। ଆଉ ଏଇଟା ଦେଖନ୍ତୁ, ମୁଁ ଆମ ଲାଇନ୍କୁ ଆସିଗଲି, ଯେଉଁଠି ଆମ ଘର ଅଛି। ମୁଁ ଏଇଠି ହିଁ ରହିଛି ଆଉ ଏଇଠି ମୁଁ ବଡ଼ ହେଇଥିଲି ଆଉ ଏଇଠି ମୋ ବାହାଘର ବି ହେଇଥିଲା। ଏଇଠି ଆମ ଘର ବି ଅଛି। ଘରଟା ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଘର ପାଇଁ ନା କେହି ଜଜମେଣ୍ଟ କିଛି କରିବେନି, କାହିଁକିନା ଯେହେତୁ ଭଡ଼ା ଦିଆହେଇଛି, କିଛି ମେଣ୍ଟେନାନ୍ସ ଠିକ୍ସେ ହେଇପାରୁନି ଘର। ଆଉ ଘର ବନା ହେବ, ବାପା ମା' ଅଛନ୍ତି, ଘର ଆଉ ତାକୁ କାମ କରିବେ। ତ ଏବେ ତ ଭଡ଼ା ଦିଆହେଇଛି। ମୁଁ ଆପଣମାନଙ୍କୁ କହୁଛି କେଉଁଟା ଘର ଆମର, କିନ୍ତୁ କିଛି ମେଣ୍ଟେନାନ୍ସ ନାହିଁ, ତ କଲର୍ ଫଲର୍ ଟିକେ ଠିକ୍ସେ ନାହିଁ। ଏବେ ଘର ଭଡ଼ା ଦିଆହେଇଛି। ଆଉ ଏଇଠି ମୁଁ ବସିକି ଆମ ସାମ୍ନାରେ ସେ ମାଉସୀଙ୍କ ସାଙ୍ଗରେ, ମାନେ ଆଈ ହେବେ ସିଏ ମୋର, ତାଙ୍କ ସାଙ୍ଗେ ବସିକି କଥାବାର୍ତ୍ତା ହେଉଥିଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଘର। ସାମ୍ନାରେ ମୁଁ ସ୍କୁଟି ରଖିଦେଇଥିଲି।
ଆଉ ଆଜି ବହୁତ ଖୁସି ଲାଗିଲା ମୋତେ, ମାନେ ବହୁତ ମାନେ କହିବି ହେଉନି କି ମୋତେ ଏତେ ଖୁସି ଆଜି ଲାଗିଛି। ଆଉ ନର୍ମାଲି ମୁଁ ଆମ ଘର ପାଖକୁ ବି ଯାଇଥିଲି ବୋଧେ ଆଜି 4 ବର୍ଷ ପରେ ବୋଧେ ମୁଁ ଆମ ଘର ପାଖକୁ ଆଜି ଯାଇଛି। ସେଥିପାଇଁ ମନ ଆଜି ମୋର ବହୁତ ଖୁସି ଥିଲା କି ଯାହା ହେଲେ ବି, ଯେମିତି ବି ହଉ ଘର କି ଯେମିତି ସ୍କୁଲ ହଉ, କଲେଜ ହଉ, ଯେଉଁଠି ଆମେ ପଢ଼ିକି ବଢ଼ିକି ଆସିଛେ, ସେ ଦିନର ବହୁତ କିଛି ମାନେ କହନ୍ତି ନା ମେମୋରି ଅଛି। କେମିତି ଆମେ ବଢ଼ିଛେ, କେମିତି ଆମେ ଭାଇ ଭଉଣୀ ମାନେ କେମିତି କ'ଣ କରୁଥିଲୁ, ସବୁ କିଛି ମେମୋରି ଅଛି। ଆଉ ସେଇଠି ଗଲେ ନା ବହୁତ କିଛି ମୋତେ ପୁରୁଣା କଥା ସବୁ ମନେ ପଡ଼ିଯାଏ। ତ ସେଇଠି ମୁଁ ବସିକିନା ସେ ଆଈ କହିଲେ ମୋ ମାଆଙ୍କ ସାଙ୍ଗରେ କଥା ହେବେ, ତ ସେଇଠି ଭିଡ଼ିଓ କଲ୍ ବି କଲି ମୋ ମାଆଙ୍କୁ। ଏଇଟା ଦେଖନ୍ତୁ ଆମ ଘରଟା। ଆଉ ମୋ ମାଆଙ୍କୁ ଭିଡ଼ିଓ କଲ୍ କଲି, ସେ ଆଈ ଆଉ ସେ ମାଉସୀ ସବୁ ବସିଥିଲେ, କଥାବାର୍ତ୍ତା ହେଲେ, ବହୁତ ଭଲ ଲାଗିଲା। ଏଇସବୁ ଜିନିଷ ଆଜି ଦେଖିକି ଟିକେ ମାନେ ଯାଇକି ମନଟା ବହୁତ ଭଲ ଲାଗିଲା। ଆଉ ଆଜି ଅଚାନକ ହିଁ ମୁଁ ବାହାରିକି ଯାଇଥିଲି, ବହୁତ ଦିନ ପରେ ମନ ହେଲା। ମୁଁ କହିଲି, ମୋ ଝିଅ ସାଙ୍ଗେ ଯାଇଥିଲି, କହିଲି ଚାଲ ଯିବା ଟିକେ ବୁଲିକି ଆସିବା ବୋଲି ଯାଇଥିଲୁ ଛେଣ୍ଡ। ତ ଛେଣ୍ଡରୁ ବୁଲିକି ଆସିଲୁ। ଆଉ ଛେଣ୍ଡ ଏବେ ଏତେ ଡେଭଲପ୍ ହେଇଯାଇଛି ନା, ମୁଁ ନିଜକୁ ବି ମାନେ ଆଜି ମୋତେ ବହୁତ ଅଚିହ୍ନା ଅଚିହ୍ନା ଲାଗିଲା କି ଯେମିତି ବହୁତ ନୂଆ ନୂଆ ହେଇଯାଇଛି ଛେଣ୍ଡ କଲୋନୀଟା। ତ ଆଜିର ବହୁତ କମ୍ କିଛି ଭିଡ଼ିଓ କରିଛି। ଭାବୁଛି ଆଉ ଥରେ ପୁଣି କେବେ ଟାଇମ୍ ବାହାର କରିକି ଯିବି ଆଉ ଛେଣ୍ଡର ଆହୁରି ବହୁତ କିଛି ଆପଣମାନଙ୍କ ପାଇଁ ଭିଡ଼ିଓ କରିକି ଆଣିବି। ମୋର ବି ଆଉ କିଛି ବହୁତ ମେମୋରି ଅଛି, ଯେଉଁଗୁଡ଼ାକି ଆପଣମାନଙ୍କ ସାଙ୍ଗେ ସେୟାର ମଧ୍ୟ କରିବି। ଆଉ ମୋର ବହୁତ ସାଙ୍ଗସାଥି ବି ଅଛନ୍ତି, ସେମାନଙ୍କୁ ବି ଆପଣମାନଙ୍କ ସାଙ୍ଗରେ ଦେଖା କରିବି। ଦେଖିବି ସେଟା ଆଉ କେବେ ପ୍ଲାନିଂ କରିକି ତ ନିହାତି ମୁଁ ଯିବି। କିନ୍ତୁ ଆଜି ଯେତିକି ଦେଖେଇ ପାରିଛି ଭାବିଛି ସେତିକି ହିଁ ଆପଣମାନଙ୍କ ସାଙ୍ଗେ ଦେଖାଉଛି। ବାସ୍, ତାପରେ ଟିକେ ଆଉ ବସିବି, ତାପରେ ମୁଁ ଯିବି ଘରକୁ। ଏଇଠି ବସିକିନା ପୁରା ସେ ମାଉସୀ ଆଉ ସେ ଆଈଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି। ତ ଏଇଟା ମୋ ଝିଅ ହିଁ ଭିଡ଼ିଓ କରୁଥିଲା। ମୋ ଝିଅ କହିଲି, ତୁ ଟିକେ ଭିଡ଼ିଓ କରିଦେଟା, ମୁଁ କଥାବାର୍ତ୍ତା ହେଉଛି। ଆଉ ଦେଖନ୍ତୁ ଘର କେମିତି ହେଇକି ପୁରା ପଡ଼ିଛି। ସେଟା ମାଆଙ୍କୁ କହୁଥିଲି, ମା, ଘର ଟିକେ କାମ କରିଦେବା, ଭଲ କଲର୍ ଫଲର୍ ଟିକେ କରିଦେବା, ଭଲ ଲାଗିବ। ତ ଏବେ ମୁଁ ବାହାରି ଯାଉଛି ଘରକୁ, କାରଣ ଗଲେ ପୁଣି ସନ୍ଧ୍ୟା ଦେବି, ସନ୍ଧ୍ୟା ହେଇଯିବ। ଆଉ ପୁଅ ବି ଅଛି ଘରେ, ତା ବାପା ବି ଅଛନ୍ତି, ଗଲେ ପୁଣି ଚା ଫା କରିବା ପାଇଁ ପଡ଼ିବ। ତ ଆସିକି ଏଇଟା ସନ୍ଧ୍ୟା ଦେଇ ସାରିଲି, ଚା ନାସ୍ତା ସବୁ ସାରି ଦେଇଥିଲି। ଆଉ ଏଇଟା ଡିନର୍ ପାଇଁ ବନଉଛି, ସିମେଇ ବନଉଛି। ଆଉ ସିମେଇ ବନେଇବି ଆଉ ଡିନରରେ ବନେଇବି ଛତୁଆ ପରଟା। ସେଇଟା ଆଜି ମୋ ଝିଅ ବନେଇବ। ଆକ୍ଚୁଆଲି ମୋ ଝିଅ ଆଜି କହିଛି, ମା, ମୁଁ ବନେଇବି ବୋଲି କହିଛି। ତ ସିଏ ବନେଇବ, ମୁଁ ହେଲ୍ପ କରିବି, ସିଏ ବନେଇବ। ତା ପାଇଁ ଅଟା ଚକଟି ଦେଇଛି, ଅଟା ଚକଟିକି ରଖିଦେଇକି ଏପଟେ ସିମେଇ ବନଉଛି। ଆଉ ମୋ ଝିଅକୁ କହିଛି, ସିଏ ଛତୁଆର ମସଲାଟା ବନଉଛି। ଯାହା ଯାହା ଦେବା କଥା ମୁଁ ତାକୁ ସବୁ ବତେଇ ଦେଇଛି, ସିଏ ଦେଇକିନା ତାର ମସଲାଟା ବନଉଛି। ତ ମୁଁ ସିମେଇଟା ବନେଇ ଦେଉଛି। ଆଉ ଛତୁଆ ପରଟା ନା ମୁଁ ରେସିପି ଆଗରୁ ଥରେ ଦେଇଥିଲି, ଯେତେ ନୂଆ ନୂଆ ମୁଁ ବ୍ଲଗିଂ ଆରମ୍ଭ କରିଥିଲି। ଯେଉଁମାନେ ନୂଆ ଥିବେ ବୋଧେ ଜାଣିନଥିବେ। ଯଦି ଏବେ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ଯଦି ଜାଣିନଥିବେ, ଟିକେ ପୁରୁଣା ଭିଡ଼ିଓକୁ ମୋର ଯାଆନ୍ତୁ, ଦେଖିପାରିବେ ଛତୁଆ ପରଟାର ରେସିପି। ଆଉ ମୁଁ ଏଇ ଏଥିରେ ବି ଡେସ୍କ୍ରିପସନ୍ରେ ବି ଲିଙ୍କଟା ଦେଇଦେବି, ଆପଣମାନେ ଦେଖିନେବେ। ଆଉ ହେଲେ ବି ମୁଁ ଆଉଥରେ ଆଜି ବତେଇ ଦେଉଛି, ଖାଲି କ'ଣ କେମିତି କରୁଛି ମୁଁ ବତେଇ ଦେଉଛି। ଆଉ ଯଦି ପୁରା ଦେଖିବାର ଅଛି, ଦେଖିନେବେ। ଆଉ ଛତୁଆ ପରଟା ନା ତା ମସଲାଟା ମୁଁ କହିଦେଉଛି। ମସଲାରେ ଦେଖନ୍ତୁ, ଏଇଠି ମସଲାଟା ବନେଇକି ରଖିଛି। ମୁଁ ପରଟା ବେଲୁଛି, ମୁଁ ବେଲୁଛି, ମୋ ଝିଅ ସେକୁଛି। ଆଉ ମସଲାରେ ଛତୁଆରେ ପିଆଜ, ରସୁଣ, ଲଙ୍କା, ଆଚାର, ସୋରିଷ ତେଲ, ଲେମ୍ବୁ, ଚାଟ୍ ମସଲା ଆଉ ଲୁଣ ଦିଆହେଇକି ମସଲା ବନା ହେଇଛି। ଚଣା ଛତୁଆ ୟୁଜ୍ କରିଛି, ଆଉ ଅଲଗା ଛତୁଆ କିଛି ୟୁଜ୍ କରିନି। ଆଉ ମାନେ ପିଆଜକୁ ପୁରା ଛୋଟ ଛୋଟ କାଟିବେ, ରସୁଣ ଲଙ୍କା ବି ପୁରା ଛୋଟ ଛୋଟ କି କାଟିବେ, ହେଲେ ମସଲାଟା ଭଲ ହେଇକିନା ପୁର ଦେଇକି ଭଲ ବେଲି ହେବ। ଦେଖନ୍ତୁ, ମୁଁ ବେଲିକି ବେଲି ଦେଉଛି, ସିଏ ଠିଆ ହେଇକି ସେକୁଛି, କାରଣ ସିଏ କହିଲା, ମୁଁ ସାଇଜ୍ କି ବେଲି ପାରିବିନି, ତୁମେ ବେଲିକି ଦିଅ, ମୁଁ ସେକିବି। ତ ଏଇଟା ମୁଁ ତାକୁ ବେଲିକି ଦେଉଥିଲି, ସିଏ ଏଇଟା ପରଟା ସେକୁଛି। ଆଉ ତାପରେ ଆମେ ଖାନା ପିନା ବି କରିଦେବୁ, କାହିଁକିନା ଖାଇବା ଟାଇମ୍ ବି ହେଇଗଲାଣି। କାହିଁକିନା ପରଟାଟା ରଖିଲେ ତ ଭଲ ଲାଗେନି ନା, ସେଥିପାଇଁ ଖାଇବା ଟାଇମ୍ ଯାଇ ମୁଁ ପୁରା ଗରମ ଗରମ ପରଟା ବନଉଥିଲି। ଆଉ ଦେଖନ୍ତୁ, ଏଇଟା ପୁର ଦେଇକିନା ମୁଁ ବନେଇ ଦେଉଛି। ଆଉ ମୁଁ ଯେମିତି କହିଥିଲି ନା, ମୋତେ ମାନେ ମୋ ଝିଅର ବି ଯଦି କିଛି ଖାଇବା ପାଇଁ ଇଚ୍ଛା ହେଇଥିବ ନା, ସେ ନିଜେ ବି ହେଲ୍ପ କରିଦିଏ। ଆଉ ଆଜି ହିଁ ତାର ଇଚ୍ଛା ଥିଲା କି ଛତୁଆ ପରଟା କରିବା ଖାଇବା ବୋଲି କହିଲା। ତ ମୁଁ ଯେମିତି ମନା କଲି, ସେ କହିଲା, ନାଇଁ, ମୁଁ ନିଜେ ବନେଇବି, ତୁମେ ଖାଲି ମୋତେ ହେଲ୍ପ କରିଦିଅ, ମୁଁ ବନେଇବି। ତ ମୁଁ ହେଲ୍ପ କରିଦେଉଛି, ସିଏ ବନଉଛି। ଆଉ ଆମେ ତ ଏଇଟା ଖାଇସାରିଲୁଣି। ଖାଇସାରିକି ମୁଁ ଏଇଟା ଭଏସ୍ ଓଭର୍ ଦେଉଛି। ବହୁତ ବଢ଼ିଆ ବି ହେଇଥିଲା। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲୁଛି ପରଟା। ତ ସିଏ ମୋତେ ଏଇଟା କହିଲା, ଟିକେ କ୍ଲୋଜଅପ୍ କର, ଦେଖାଅ କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ, ବହୁତ ବଢ଼ିଆ ଫୁଲିକି ଆଉ ବହୁତ ବଢ଼ିଆ ବି ସେ ସେକୁଥିଲା। ଟିକେ ବି କୁଆଡ଼େ ପୋଡ଼ିନି, କିଛି ନାହିଁ, ପୁରା ବଢ଼ିଆ ସେ ସେକି ଦେଉଥିଲା ପରଟା ସବୁ। ମୁଁ ବେଲୁଥିଲି, ସେ ପରଟା ସେକୁଥିଲା। ତ ଏବେ ପରଟା ତ ସରି ଆସିଲାଣି, ଯାଉଛି ଏବେ ବାଢ଼ିଦେବି, ତାପରେ ଏମାନଙ୍କୁ ଖାଇବାକୁ ବି ଦେବି। ଆଉ ଏଇଠି ମୋ ଭିଡ଼ିଓଟା ବି ମୁଁ ଏଣ୍ଡ କରିଦେବି, କାହିଁକିନା ଆଉ ବେଶୀ କିଛି କରିବିନି।
ତ ମୋର ଏ ପରଟା ସବୁ କରିସାରିଲିନି, ଲାଷ୍ଟ ଏଇଟା କରୁଛି। ଆଉ ଆପଣମାନଙ୍କୁ ଆଜି ଭିଡ଼ିଓଟା ମୋର କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ରହିଲି, ପୁଣି ଆପଣଙ୍କ ସାଙ୍ଗେ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ରେସିପି ସାଙ୍ଗରେ। ସେତେବେଳେ ମୋତେ ୱେଟ୍ କରିଥାନ୍ତୁ। ଜୟ ଜଗନ୍ନାଥ।
ସବୁ ଲଗାଇଛନ୍ତି।